ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟା ହେଉଛି ଆମର ମୋ ଭାଇର ଝିଅ ଯେତେବେଳେ ଜନ୍ମ ହେଇଥିଲା, 6 ଦିନ ହେଇଥିଲା ତାକୁ, ସେ ଦିନର ଭିଡ଼ିଓ କ୍ଲିପ୍ଟା। ଆଉ ସିଆ ତା ନାଁ ଆପଣମାନେ ସମସ୍ତେ ଜାଣିଥିବେ।
ଆପଣ ମିଡିଲରେ ସିଆ କରିବ।
ତ ଫ୍ରେଣ୍ଡସ୍, ଆମର ଗଞ୍ଜାମ ପଟେ ଅଛି ମୁଁ ଜାଣିଛି, ଆଉ ଏପଟେ କୁଆଡ଼େ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମର ଗଞ୍ଜାମ ପଟେ ଅଛି ଯେ 6 ଦିନ ହେଲେ ପିଲାମାନଙ୍କୁ ଏମିତି ଷଠୀବୁଢ଼ୀ ମା ପୂଜା କରାଯାଏ।
ଟିକେ ବନ୍ଦ କରିଦେଇଥା, ଆଉ
ଷଠୀବୁଢ଼ୀ ମା, ଷଠୀବୁଢ଼ୀ ବାପା ଏମିତି କରିକି ପୂଜା କରାହୁଏ। ଆଉ ମୁଁ ତ କେବେ ମୋ ଜୀବନରେ ମୁଁ ଏମିତିକାର ବନେଇକିରି ପୂଜା କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି ଏଇଟା। ଆଉ ବୋଉ ହସ୍ପିଟାଲରେ ଥିଲା, ତ ରୋଜି ପାଖରେ ଥିଲା ହସ୍ପିଟାଲରେ, ତାର ସିଜରିଆନ୍ ହେଇଥିଲା, ତ ଷ୍ଟିଚ୍ ଖୋଲି ନଥିଲା, ସେଥିପାଇଁ ସେ ଘରକୁ ଆସିନଥିଲା, ଡିସଚାର୍ଜ ହେଇନଥିଲା। ଆଉ ତ ସେଥିପାଇଁ ସିଏ ସେଇଠି ହସ୍ପିଟାଲରେ ଥିଲେ, ଆଉ ଘରେ ଯେମିତି ହେଲେ ପୂଜାଟା କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ରାତିରେ ଏଇଟା ପୂଜା କରୁଛି। ବୋଉ ମୋତେ ଯେମିତି ବତେଇଲା ମୁଁ ସେଇଟା କଲି। ଆଉ ମୋତେ ବୋଉ କହିଥିଲେ ଏମିତି ହଳଦୀରେ ଏମିତି କରିକି 2ଟା ଷଠୀବୁଢ଼ୀ ମା ଗୋଟେ, ବାପା ଗୋଟେ କରିକି କରିବୁ, ଆଉ 6 ଖଣ୍ଡ ହଳଦିଆ କପଡ଼ା କାଟିବୁ, ଆଉ କ'ଣ ସେଇଟା କଉଡ଼ି 6ଟା ରଖିବୁ, ଫୁଲ ଦୁବ ସବୁ ଦେଇକି ପୂଜା କରିବୁ। ଆଉ 6ଟା ଚକୁଳି ପିଠା କରାହୁଏ, ଆଉ ସେଇଟାକୁ ପୂଜା କରାହୁଏ ଠାକୁରଙ୍କୁ। ତ ଏମିତି ହେଲେ ଚକୁଳି ତ ବିରି ଚାଉଳ ବତୁରେଇନି ମୁଁ, ଆଉ ସବୁ କାମ ସାରିଲା ପରେ ମୁଁ ରାତିରେ ଏଇଟା ପୂଜା କରୁଛି। ସେଥିପାଇଁ ମୁଁ ବୋଉ କହିଲା ଅଟାରେ କରିଦେ ହେବ, ଆଉ ଅଟା ଚିନି ସବୁ କରିକି ଯେଉଁ ଗହମ ଚକୁଳି କରୁଛନ୍ତି ସେଇଟା ମୁଁ କରିକି 6ଟା ପୂଜା କରୁଛି। ଆଉ ଏମିତି ସବୁ ବନଉଥିଲି। ଦେଖନ୍ତୁ ଷଠୀବୁଢ଼ୀ ମା ବାପା କେତେ ସୁନ୍ଦର ହେଲେଣି। ଆଉ ଫାର୍ଷ୍ଟ ଟାଇମ୍ କରିଥିଲି, ବହୁତ ସୁନ୍ଦର ହେଇଥିଲା, ସମସ୍ତେ ଖୁସି ହେଲେ ପୁରା। ଆଉ ଦେଖିପାରୁଥିବେ ଏତେ ସୁନ୍ଦର ହେଇଛି। ଆଉ କଉଡ଼ି ବି 6ଟା ମୁଁ ରଖିଦେଉଛି ଏଇଠି। ଆଉ ବୋଉ ମୋତେ ଯେମିତି କହିଥିଲା ସବୁ ସେମିତି ତା ହିସାବରେ ମୁଁ କରୁଛି। ଆଉ ହଳଦିଆ କପଡ଼ା ବି ଥିଲା ଠାକୁର ଘରେ, ମୁଁ କାଢ଼ିକି ସେଇଟାକୁ ବି କାଟି କାଟି 6ଟା ପିସ୍ ନା କେତେଟା କାଟିଥିଲି, କାଟିକି ଏମିତି। ତ ଫ୍ରେଣ୍ଡସ୍, ସେଦିନ ବାବା ଘରେ ଥିଲେ, ମାନସ ଥିଲା, ଆଉ ସାମ୍ସରେ ମୁଁ ଥିଲୁ, ଆଉ ସବୁ ହସ୍ପିଟାଲରେ ବୋଉ ଥିଲା, ଆଉ ରୋଜି ପାଖରେ। ତ ମୁଁ ଏମିତି ଘରେ ସବୁ ପୂଜା କରିକି ସେମାନଙ୍କୁ ସବୁ ଭିଡ଼ିଓ କଲ୍ରେ ଆଉ ଫଟୋ ସବୁ ପଠାଇ ଦେଇଥିଲି, ଦେଖିଲେ ସେମାନେ, ଠାକୁରଙ୍କୁ ମୁଣ୍ଡିଆ ମାରିଲେ। ତ ଏମିତି ଦେଖନ୍ତୁ, ଏଇଠି ମୁଁ ହଳଦିଆ କପଡ଼ା କାଟୁଛି, ଆଉ ଜଲ୍ଦି ଜଲ୍ଦିରେ ପୂଜା କରିଦେଇଥିଲି। ବଢ଼ିଆ ହେଇଥିଲା ପୂଜା, ଭଲ ଲାଗିଲା। ଷଠୀବୁଢ଼ୀ ମା ତ ସବୁବେଳେ ବୋଉ ଆମର କହେ, ପିଲା ଯେତେବେଳେ ମା ପେଟରେ ରୁହେ ସେତେବେଳେ ଷଠୀବୁଢ଼ୀ ମା ହିଁ ସବୁ ପିଲାର କେୟାର କରନ୍ତି, ଆଉ ସେ ସବୁ ପିଲାକୁ ଗଢ଼ିବାରେ ସବୁ ଷଠୀବୁଢ଼ୀ ମା ହିଁ ସବୁ ପିଲାକୁ ଗଢ଼ନ୍ତି ଠିକ୍ରେ, କେମିତି କ'ଣ ପିଲାର ନାକ କାନ ଆଖି ସବୁ ଷଠୀବୁଢ଼ୀ ମା ହିଁ ସବୁ ପିଲାର ସବୁ ଇଏ କରନ୍ତି। ତ ଏମିତି ସବୁ ଆମେ ପିଲାବେଳୁ ବି ଶୁଣିଛୁ, ଷଠୀବୁଢ଼ୀ ମା ପିଲାମାନଙ୍କ ଜନ୍ମ ହେଲା ପରେ ବି ଷଠୀବୁଢ଼ୀ ମା ନାଁରେ ହିଁ ପୂଜା ହୁଏ ସବୁ ବର୍ଷ। ଯେତେବେଳେ ପିଲାମାନଙ୍କର ଜନ୍ମଦିନ ସବୁ ପାଳନ ହୁଏ, ପ୍ରତିବର୍ଷ ଷଠୀବୁଢ଼ୀ ମା ନାଁରେ ପୂଜା ହୁଏ ସବୁ। ସେଥିପାଇଁ ବୋଉ ମୋତେ କହିଥିଲା ଯେମିତି ହେଲେ ପୂଜାଟା ଟିକେ କରିଦେ, ଆଉ ସେଥିପାଇଁ ମୁଁ କରିଥିଲି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଆଉ କିଏ କିଏ ଏମିତି କରୁଛନ୍ତି ମୋତେ ଜଣାଇବେ। ଆଜିକାଲି ସବୁ ଚକ୍ ପିସ୍ରେ ବି କାଟି ଦେଉଛନ୍ତି, ଏମିତି ଡ୍ରଇଂ କାଟିକି କରିଦେଉଛନ୍ତି। କିଏ କିଏ ଯେଉଁମାନେ ସବୁ ଜାଣିଥିବେ, କରିପାରୁଥିବେ, ସେମାନେ ସବୁ ସିମେଣ୍ଟରେ ବି କରୁଛନ୍ତି, ଏମିତି ସବୁ କରିଥାଉଛନ୍ତି। ଆଉ ତ ମୁଁ ଏମିତି ହଳଦୀରେ କରିଥିଲି, ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଲେଖିକି ଜଣାଇବେ। ହୋପ୍ ସମସ୍ତଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଠି ମୁଁ ଲାଷ୍ଟରେ ଆମର ସିଆର ଗୋଟେ ଫଟୋ ଆଉ ଭିଡ଼ିଓ କ୍ଲିପ୍ ବି ଛୋଟିଆଟେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା ଆଉ ଏନ୍ଜୟ କରନ୍ତୁ। ଆଉ ଷଠୀବୁଢ଼ୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି।
କୋଉଠି ରାଣ୍ଡମଲି ଜାଗାରେ କରିଦେଲ? ରାଣ୍ଡମଲି କୋଉ ଜାଗାରେ କରିଦେଲ କି? ରାଣ୍ଡମ।
କହିଲା
ତଳେ ଗ୍ୟାପ୍ ଅଛି।
ତାପରେ ମୋ ପାଇଁ ଗୋଟେ ଚୁନି ଟିକେ ଲାଗିନି।
ହୁଁ।
ମୋର ରଙ୍ଗ ଛଡ଼ା ସବୁ କିଛି ନାହିଁ। ଆଉ ବାବାଟା ମା ରାଶିଫଳ ଦେଖିଲେନି? ରାଶିଫଳ ଦେଖୁଛୁ ତ? ହଁ।
ଭଲ ତ ହେଇଛି।
ହୁଁ।
ଭଲ ତ ଅଛି ସିଏ ଅଛି କଣ?
ନାଇଁ, ଏଇଟା ପୂଜାଟା କରିବା।
ଚିହ୍ନିକି।
ପୂଜାଟା ସିଆକୁ 6 ଦିନ ହେଲା କରିବା।
ଆଚ୍ଛା।
ହଁ। ଗୋଟେ ଟାଣ ମୁଣ୍ଡ ପକା।
ବାବା, ବାବା, ପୂଜା କରିଦିଅ।
ଫଟୋ ପଠା ନା କଣ କିରେ?
ଆସ ମହାପ୍ରଭୁ ମୁଣ୍ଡିଆ ଦେଖିବ, ଆସ, ପୂଜା କରୁଛି।
ମୁଣ୍ଡିଆ ମାରିଲେ ହବ କି ଆମେ?
ପୂଜା କରେ। ହଁ, ଷଠୀବୁଢ଼ୀ ମାଙ୍କୁ ହବ।
ହବ।
ହଁ।
ଏଇ ଦର୍ଶନ କଲୁ, ଫଟୋ ପଠେଇଲୁ।
ପଠେଇବି।
ବଢ଼ିଆ କରୁଛି, ମନ୍ଦିର କରୁଛି।
ପିଲାମାନେ ଆମେ ଯାଇପାରିବ ଟିକେ?
ହଁ, ପଳେଇ ଭଲ।
ହଁ, ଡାକ ଡାକ।
ବନ୍ଦ କରିଦେବି କି ରେକର୍ଡ଼ିଂ?
ଥା ଥା ଥା, ରେକର୍ଡ଼ିଂ ଫଟୋ ଉଠେଇ ତା ଗୋଟେ ଏଇଟା।
ନାଇଁ, ମୁଁ ବନ୍ଦ କରିଦେ, କିଛି କର। ଭିଡ଼ିଓ।
ହେଇଗଲା ଗୋଟେ।
ଭୋଗରେ ଭିଡ଼ିଓ ଉଠେଇଯିବା। ଭିଡ଼ିଓ କରିଥିଲା ତଳଟା। ତଳଟା।
ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ବାଏ ବାଏ।